ତ ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ? ତ ଭଲ ଅଛ ତ? ସେମିତି ଭଲ ତ? ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରେଷ୍ଟୁରାଣ୍ଟରେ ଅଛି। ତ ବର୍ତ୍ତମାନ ତ ଡ୍ୟୁଟିରେ ଏମିତି ଅଛି। ତ ବର୍ତ୍ତମାନ ହେଉଛି ଆଜି ହେଉଛି ଶନିବାର, ସେଥିପାଇଁ ଲୋକ ଫୋକ କେହି ହେଉଛି ଆସିନାହାନ୍ତି, ଫାଙ୍କା ହେଉଛି ମିଳିଲା ବୋଲି ଏବେ ହେଉଛି ଭିଡ଼ିଓ ଟିକେ କରିଦେଲି। ତ ଏଇ ତ ହେଉଛି ଆମ ଲାଇଫ୍ ହେଉଛି ଦୁନିଆ। ତ କେତେବେଳେ ମାନେ ମୋତେ ଫାଙ୍କା ହେଉଛି ମିଳିବ, କେତେବେଳେ ହେଉଛି ମୁଁ ଭିଡ଼ିଓ କରିବି, କେତେବେଳେ ହେଉଛି ମୁଁ ଏଡ଼ିଟ୍ କରିବି, କେତେବେଳେ ହେଉଛି ଅପଲୋଡ଼ କରିବି, ଭାଇ ମାନେ ଦୁନିଆ ପୁରା ହେଉଛି ଲଫଡ଼ା। ତ ଏମିତି କିଛି ଥିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କିଚେନ୍ରେ ଅଛି ଆଉ ଏପଟେ ଆମର ବିଶାଲ ଫିଶାଲ ସବୁ ବସିଛନ୍ତି। ଆଉ ଏପଟେ ତ ଆମର ସବୁ ସେଟଅପ୍ ଫେଟଅପ୍ ସବୁ ହେଇସାରିଲାଣି। ଆଉ ଏପଟେ ଆମର କାନ୍ତ ସେ ବ୍ରାଉନ୍ ଓନିଅନ୍ ପାଇଁ ଟିକେ କଟିଂ କରୁଛି ପିଆଜ।
କାନ୍ତ ଚଢ଼ି।
ଦେଖିପାରୁଥିବେ, ପିଲାକୁ ହେଉଛି କଟିଂ ଶିଖା ହେଉଛି। କାନ୍ତ, ତମେ ଆଜି ଯେଉଁ କଟିଂ କରୁଛ, ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମତେ।
ତମକୁ ଯେଉଁ କଟିଂ ମୁଁ ଶିଖଉଛି, ତମକୁ କେମିତି ହେଉଛି ଫିଲ୍ ହେଉଛି?
ମତେ ଫିଲ୍ ହେଉଛି କି ଶିଖିବା ପାଇଁ କିସଟା କହିବି?
ଓ। କିଛିଟା କହିବି ନାହିଁ କମ୍, ମୋତେ ଯେମିତି ଆହୁରି ଭଲରେ ଅଛି ଶିଖାଅ, ମୁଁ ଯେମିତି ଜଲ୍ଦି ଜଲ୍ଦି ମୁଁ କଟିଂ ଫଟିଂ ଶିଖିଯିବି।
ମତେ ଟିକେ ଆଉ ଟିକେ ଭଲ ଶିଖାଅ, ଆଉ ଟିକେ ହାତ କାଟି ହେବାର ଅଛି, ଟିକେ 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 କାଟି ଅଛି, ବେଶୀ କାଟି ହେଲେ ଝପରେ ବେଗି ଶିଖି ହେବ।
ତ ସେଦିନ କାନ୍ତ ହେଉଛି ଯେଉଁ ଅନ୍ୟାନ୍ୟ ଯେଉଁ କାଟୁଥିଲା, ସେଥିପାଇଁ ସେ ହାତ ହେଉଛି ମାନେ କାଟି ଦେଇଛି। ସେଥିପାଇଁ ତାକୁ କହୁଛି ଟିକେ ଦେଖିକି ହେଉଛି କଟିଂ କର। ସେମିତି କ'ଣ ହେଉଛି କଟିଂ କରୁଛୁ? ଦେ, ମୁଁ ଶିଖେଇ ଦେଉଛି, ଦେ ମୁଁ ର, ଦେ।
ଏ ଦେ ଜାନି, ଏ ଏ ଦେ ହେଉଛି।
ଦେ।
ହେଉଛି, ଏ ଦେ ହେଉଛି।
କେମିତି କାଟିବୁ ଦେଖ ତ।
ଏ ଦେଲା ହେବର କାଇଁ।
ତ ମୁଁ ଯାଉଛି ଏବେ କାନ୍ତ ଗୋଟେ ହେଉଛି କଟିଂ ହେଉଛି, ମୁଁ ଶିଖେଇ ଦିଏ।
ଏଇଟା ସ୍ପିଡ କର।
ଦେଖିପାରୁଥିବେ, ଷ୍ଟାର୍ଟ।
ଦୂରକୁ ଯା, ହଁ।
କୁହ।
ତାପରେ ହେଉଛି ପାଖକୁ ଆସିବୁ ନା। ଆଉ ତ ଏଇଠି ଆମର ରହିଲା ହେଉଛି ଯେଉଁ କାନ୍ତ, କାନ୍ତ ହେଉଛି ଟିକେ ଓନିଅନ୍ କଟିଂ ଶିଖେଇବା, କାହିଁକିନା ଟିକେ ତାର ଟିକେ କଟିବାର, ସରି, ଟିକେ କାଟିବାର ବହୁତ ଇଚ୍ଛା ଅଛି। ତ ସେଥିପାଇଁ ଆସ, କ୍ୟାମେରା।
କ୍ୟାମେରାମ୍ୟାନ ଫୋକସ୍ କର।
ତୋର।
ଦେଖ, ପିଆଜ ଫାଷ୍ଟ ଏମିତି ଆମେ ହେଉଛି ନେଲେ ଗୋଟେ ଏଇଠୁ ଫାଷ୍ଟ କାଟିଦେବା, ତାକୁ ଏଇଟା ଏଇଠି ସାଇଡ଼୍ କରିଦେବା, ତାପରେ ଏଇଠୁ
ମାରିଦେବା।
बसंती इन कुत्तों को सामने मत नाचना।
फिर ऐसे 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 हमको ओनियन काटना पड़ेगा। थोड़ा दूर जाओ, थोड़ा दूर जाओ।
ओया ओया।
दूर ବାଟକୁ ଯାଅ, ଟିକେ ଦୂର ବାଟକୁ ଯାଅ। ତ ଦେଖ, ମୁଁ କାହିଁକିନା ଟିକେ ଆଉ ଟିକେ ପାଖକୁ ଆ।
ହଁ।
ଏ ଦୋୟା।
ସେପଟକୁ ଆସୁନୁ।
ସାର୍ କନିଗୁଡ଼ା।
ଏଇଠି ଦେଖୁଥିବ କେମିତି
ନାव ନା ଜାନି କାଇଁ ସୋୟାର ନାव କହିଥିଲେ ନା।
ଆଉ କୁହ ଭାଇନା, କି
ଏ ତାନା ହିରୋଇନ ନା କାଇ ନାଇଁ ଦିକା ସେ କନିଗୁଡ଼ା ସାଲନି କି।
तो देख सकते हो, ऐसे ओनियन हमको काटना है।
ଆମର ସାଲନି ବହୁତ।
ତ ଦେଖ, ମୋର କାହିଁକିନା ମୋର ହେଉଛି ଟିକେ ମାନେ କଟିଂ ଫଟିଂରେ ଟିକେ ଏକ୍ସପିରିଏନ୍ସ ହେଇଯାଇଛି। ସେଥିପାଇଁ ମୁଁ ଯଦି ପିଆଜକୁ ନ ହେଉଛି ଅନେଇକି ନାହିଁ, ମୁଁ ସିଆଡ଼େ ହେଉଛି ଅନେଇକି ହେଉଛି ମୁଁ କାଟିଦେବି, କାହିଁକିନା ମୋର ହେଉଛି ଏକ୍ସପିରିଏନ୍ସ ଟିକେ।
ଓ।
ଦେଖ, ମୁଁ ବର୍ତ୍ତମାନ ତାକୁ ଅନେଇଛି, ପିଆଜ ଚାଲ ହେଉଛି ଅନଉନି, ଏମିତିରେ ହେଉଛି କାଟିଦେବି ହେଲା। କିଛି ହେଉଛି ମାନେ ଟୋଟାଲ ହେଉଛି ମାନେ ଦେଖିବିନି, ଟୋଟାଲ କାଟିଦେବି, ସିଆଡ଼େ ମାନେ କାଟିଦେବି, କାହିଁକିନା ଏଇଟା ହେଉଛି ମୋର ଏକ୍ସପିରିଏନ୍ସ, ବୁଝିଲ?
ମାତ୍ର ଇଟୁରୁ କାଟି ପାରିବ ନାହିଁ ଇଟୁ।
ତ ସେଥିପାଇଁ ହେଉଛି କହୁଛି, कोशिश करने वालों की कभी हार नहीं होती है। ଏଥିପାଇଁ ତମେ ଷ୍ଟାର୍ଟିଂରୁ ଯଦି ମେହନତ ମାନେ କରୁଛ, ତମେ ମନ ମୁଟିଆ ହେଉଛି ହୁଅନି ଆଉ ଯେ ଡରନି ଯେ ମୁଁ ଏଇଟା ହେଉଛି କରିପାରିବିନି। ତମେ ସବୁ ହେଉଛି କରିପାରିବ, ମୁଁ ବି ହେଉଛି ସବୁ କରିପାରିବି, କିନ୍ତୁ ଖାଲି ତମ ମନରେ ହେଉଛି ଟିକେ ସାହସ ରଖ ଆଉ ମେହନତ କର। ଆଉ ହଠାତ୍ ବି କେହି ବି ମାନେ କେବେ ଉପରକୁ ହେଉଛି ମାନେ ଯାଇନାହାନ୍ତି କି କେହି କେବେ ହେଉଛି ଯାଇପାରିବେନି। ଆଉ ବହୁତ ଆଗକୁ ହେଉଛି ଯିବାକୁ ଗଲେ ବହୁତ କିଛି କଷ୍ଟ ହେଉଛି ସହିବାକୁ ପଡ଼ିବ। ସେମିତି ମୁଁ ତ ଫାଷ୍ଟ ଫାଷ୍ଟ ଯେଉଁ ରେଷ୍ଟୁରାଣ୍ଟ ମାନେ କାମ ଯେଉଁ କଲି, ମୁଁ ବି ସେ କଟିଂ ଫଟିଂ ଏମିତି ସେ ଅର୍ଡ଼ର ଫର୍ଡ଼ର ମରା କିଛି ଜାଣିନଥିଲି। ତାପରେ ମୁଁ ଧୀରେ ଧୀରେ ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଯେଉଁ କାମ କରୁଥିଲି, ଗାଳି ଗୁଲଜ ଏତେ ଏତେ ଶୁଣି ଶୁଣାକି ମୁଁ ତଥାପି ମାନେ କାମ କରୁଥିଲି। ତାପରେ ଆଜି ସେଥିପାଇଁ ମୋର ସେ କଟିଂ ଫଟିଂ ଏତେ ଏକ୍ସପିରିଏନ୍ସ ହେଇଯାଇଛି ଆଉ ମୁଁ ଏବେ ଇଣ୍ଡିଆନ୍ ହେଉଛି ଅର୍ଡ଼ର ମାରୁଛି। ତ ଦେଖିପାରୁଥିବେ, ଏମିତି କେତେ ଲାଇଫ୍ ଷ୍ଟୋରି ଥିଲା। ମୁଁ ଆଗକୁ ହେଉଛି ମୋ ଲାଇଫ୍ ଷ୍ଟୋରି ସବୁ ସେୟାର କରିବି। ତ ସେଥିପାଇଁ ବାସ୍ ଟିକେ ସମୟ ହେଉଛି ଅପେକ୍ଷା କର। ଓ ବାହାର ଏବେ କେମିତି କ'ଣ ମୌସମ, ସେଇଟା ମୁଁ ଦେଖେଇ ଦେଉଛି। ଦେଖ କିନ୍ତା ମୌସମ ଏଇପଟେ ହେଉଛି, ମୁଁ ଯାଇ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇପଟେ ଏମିତି ପୁରା ମୌସମ ଅଛି, ମାନେ ପୁରା ମେଘୁଆ ପାଗ କରୁଛି। ଏ ମେଘୁଆ ପାଗ ସକାଶେ ଭିଡ଼ ଫିଡ଼ କିଛି କରିହେଉନି। ଖରା ତ ହେଉଛି ଆସୁନି, ଆଉ ଭିଡ଼ କେମିତି କ'ଣ କରିବ? ସେଥିପାଇଁ ଟିକେ ଭିଡ଼ ଫିଡ଼ ହେଉଛି କରିହେଉନି। କାଲି ହେଉଛି ଟିକେ ଟିକେ ଯାହା ବର୍ଷା ଫର୍ଷା ହେଇଥିଲା, ଆଉ ବର୍ଷା ଫର୍ଷା ହେଇନି। ଦେଖିପାରୁଥିବେ ଏମିତି ମୌସମ ଅଛି। ତ ଏବେ ଆମର ହେଉଛି ଅର୍ଡ଼ର ହେଉଛି ଆସିଲାଣି ଇଣ୍ଡିଆନ, ଯାଉଛି ଟିକେ ହେଉଛି ଅର୍ଡ଼ର ଫର୍ଡ଼ର ହେଉଛି ସେଠିକି, ତ ପରେ ଭିଡ଼ିଓ କରିବା ଆଉ। ତ ହେ ଗାଇସ୍, ତ ବର୍ତ୍ତମାନ ଆମର ଖିଆ ପିଆ ସିଆ ସବୁ ହେଉଛି ମାନେ ସରିଗଲା, ମାନେ ଖିଆ ପିଆ ସବୁ ସରିଗଲା। ବର୍ତ୍ତମାନ ମୋର ରେଷ୍ଟ ଟାଇମ୍ ହେଇଯାଇଛି। ତ ବର୍ତ୍ତମାନ ଏବେ ଆମେ ସେପଟ ରୁମ୍କୁ ଯିବା।
ତ ବର୍ତ୍ତମାନ ମିଟୁ ହେଉଛି ଅଧା ତାର ରାଇସ୍ ଫାଇସ୍ ଭିଗା କ'ଣ କାମ ଅଛି। ମିଟୁ ତାର ରାଇସ୍ ଫାଇସ୍ ଭିଗା ହେଉଛି ସଇଲେ ତ ଆମେ ସେପଟ ରୁମ୍କୁ ପୁରା ହିରୋ ଷ୍ଟାଇଲ୍ରେ ପଳେଇବା। ଆଉ ଆମର ଗାଣ୍ଡୁ କ'ଣ ତାର ଟିକେ ପାର୍ସଲ ଫାର୍ସଲ କ'ଣ ଟିକେ କରୁଛି। ତ ମିଟୁ, ଜଲ୍ଦି ଜଲ୍ଦି ସାରିଯିବା। ତ ସେଥିପାଇଁ ଫଟାଫଟ ଭିଡ଼ିଓ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲ୍ ଯଦି ନୂଆ ଅଛ ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ତ ଦେଖିପାରୁଥିବେ ବାହାର ପୁରା ମୌସମ କେମିତି ଅଛି, ମାନେ ବର୍ଷା ପାଗ ସକାଶେ କେମିତି ମୌସମଟା ଅଛି। ମିଟୁ ଆମର ଚାଲିଛି। ଆଉ ତ ଦେଖିପାରୁଥିବେ ଏଠି ରାସ୍ତାରେ କ'ଣ ଯେଉଁ ବିକ୍ରି ହେଉଛି। ତ ଏବେ ସାମ୍ନାରେ ଯେଉଁ ସେ ଯେଉଁ ହୋଟେଲଟା, ଯେଉଁ ମନୀଷା ହୋଟେଲ, ସେଇଟା ଏବେ ହେଉଛି ବନ୍ଦ ହେଉଛି ହେଇଯାଇଛି। ତ ସେଥିପାଇଁ ଆମର ଟିକେ ପଡ଼େ, ସେଥିପାଇଁ ଗାଣ୍ଡି ଫାଟି ଯାଉଛି। ଆଉ ମାନେ ମେଘୁଆ ପାଗ କରିଛି, ସେଥିପାଇଁ କିଛି ଭଲ ଲାଗୁନି, ଖରା ନାହିଁ ତରା ନାହିଁ, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରି ହେଉନି। ତ ଫାଇନାଲି ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସିନା ଆମ ରୁମ୍ ପାଖାପାଖି ପହଞ୍ଚିଗଲି। ତ ଆମ ରୁମ୍ ସେଇଟା ଆଉ କମ୍ ବାଟ ହେଉଛି ରହିଲା, ସେ ନେଳିଆ କୋଠା ପଛପଟଟା। ସେଇଟା ହେଉଛି ଆମ ରୁମ୍ଟା। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ମାନେ 4ଟା ଟାଇମ୍ ହେଇଛି। ତ ମାନେ 4ଟା ହେଉଛି ମାନେ ଟାଇମ୍ରେ କେନ୍ତା ମାନେ ମୌସମ ଅଛି, ମାନେ ଖରା ଫରା ହେଉଛି ଟିକେ ନାହିଁ। ତାପରେ ସିଆଡ଼େ ସବୁ ମାଇକ୍ ଫାଇକ୍ ମାନେ ବାଜୁଛି, ଟିକେ ସାଉଣ୍ଡ ଫାଉଣ୍ଡ ହେଉଛି, ସେଥିପାଇଁ ଏଠି ଭିଡ଼ିଓର ମାନେ କ୍ୱାଲିଟି ହେଉଛି ମାନେ ଭଲ ରହୁନି। ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ହେଉଛି ଟିକେ ଯେଉଁ କରିହେଉନି। ମୁଁ ଭିଡ଼ିଓ କେତେଟା ବନେଇଛି, କିନ୍ତୁ ତାକୁ ଆଉ ଏଡ଼ିଟ୍ ଫେଡ଼ିଟ୍ କରି ପୋଷ୍ଟ ଫୋଷ୍ଟ ହେଉଛି କରିନି। ଆଉ ତାପରେ ହେଉଛି ବାଟରେ ହେଉଛି ଆସିନା ଭିଡ଼ିଓ ଫିଡ଼ିଓ କିଛି କରିହେଉନି, କାହିଁକିନା ତାର ମାର୍କେଟଟା ବହୁତ ଛୋଟ ହେଉଛି ନା, ଗାଡ଼ି ଫାଡ଼ି ଆଜିକାଲି ଟିକେ ଅଧିକ ଟିକେ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ମୁଁ ବାଟରେ ହେଉଛି ଆସିଲା ବେଳେ ଭିଡ଼ିଓ ଫିଡ଼ିଓ ହେଉଛି କିଛି ମାନେ କରିପାରୁନି। ତାପରେ ଯଦି ବାଟରେ ଯଦି ବ୍ଲଗ୍ କରି ଆସିବୁ, ଯଦି ମୋବାଇଲ ଏକେ ନେଇଛୁ ପୁଣି ସଇଲା। ଦେଖୁନ ମାର୍କେଟଟା କେତେ ଜାକୁଆ ମାର୍କେଟ ହେଇଯାଉଛି ଏଇଠୁ, ମାନେ ସେଇ ଆଡ଼କୁ ପୁରା ମାର୍କେଟଟା ବହୁତ ଗୋଟେ ଜାକୁଆ ଅଛି ସେ ଆଗରୁ। ସେଥିପାଇଁ ଆସିଲା ବେଳେ କିଛି ଭିଡ଼ିଓ ଫିଡ଼ିଓ କିଛି କରି ହେଉନି। ଆଉ ବାସ୍ ସେଥିପାଇଁ କହୁଛି ଖାଲି ୱେଟ୍ କର। ଆଉ ଇନଷ୍ଟାରେ ଏବେଳେ ବହୁତ ହେଉଛି ଭଲ ଭଲ ହେଉଛି ଭିଡ଼ିଓ ଆସିବ। ମୁଁ ବହୁତ ଗୁଡ଼ାଏ ସବୁ ମାନେ ଟ୍ରେଣ୍ଡିଙ୍ଗରେ ଅଛି, ତ ସେଥିପାଇଁ ମୋ ଇନଷ୍ଟା ଆଇଡ଼ିକି ଯାଇକିନା ଫଟାଫଟ ମାନେ ଫଲୋ କର।
ଭାଇ ଭାଇ, ହ୍ୟାଲୋ ହ୍ୟାଲୋ, ମିଷ୍ଟର ସନ୍ଦୀପ ବ୍ଲଗ ତାଙ୍କ ଇନଷ୍ଟା ଆଇଡି ଯାଇକି ଫଲୋ କର, ଲାଇକ୍ କର।
ବାସ୍। ବାସ୍। ଭଲ ଲାଗୁଛି କହିବୁ ନା। ଆଉ ତ ଏପଟେ ଆମର ସୁମନ ଭାଇ ତାଙ୍କର ଆସିଲେଣି ଭାରି। ସୁମନ ଭାଇ ଖାଲି କହୁଛନ୍ତି ଖାଲି ଭିଡ଼ିଓ ଫିଡ଼ିଓ କିଛି କରିବ ବୋଲି, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରି ହେଉନି। ଏମିତିଆ ପାଗ ରହିଲେ କୁଆଡ଼େ ଆଉ ମାନେ ଭିଡ଼ିଓ ହେବ? ତ ଯିବା ଆମେ ଟିକେ ସୁମନ ଭାଇ ପାଖକୁ ଟିକେ ପଳେଇବା। ଓ ମାଇ ଗଡ୍! ବାସ୍ ବାସ୍, ଜଲ୍ଦି ଜଲ୍ଦି ପ୍ୟାଣ୍ଟ ପିନ୍ଧା, ଚଡ଼ି ପିନ୍ଧିନା ବୁଲିଲେଣି।
ପଚାରେ ସେପଟେ ନହେଲେ ଆକୁ ପଚାରିଲେ ମନୋଜ ପଟେ
ଦେଖିପାରୁଥିବେ ଏପଟେ ତାଙ୍କର ବାଳ କଟା ଏମିତି ମାନେ ଚାଲିଛି। ବେକାର କ'ଣ ପାଇଁ ଅଜୁ ଭାଇ କ'ଣ ପାଇଁ ବେକାର ସେଲୁନକୁ ଯିବେ, ସେଥିପାଇଁ ସେଇଠି ଖିଅର ହେଇ ପଡ଼ୁଛନ୍ତି।
ହଁ।
ଆଉ ଏଇଠି ଖିଅର ହେଇ ପଡ଼ିଲେ 100 ଟଙ୍କା ଅଛି ମାନେ ଯୋଉ ବଞ୍ଚିଯିବ।
ସତରେ ଭିଡ଼ିଓ ବନଉଛୁ? ବଞ୍ଚିଯିବ ରାଇଟ୍।
କାହିଁକିନା ନବରଙ୍ଗପୁରରେ ମାନେ ସୁନା କିଣିବା ଯାହା, ବାଳ କାଟିବା ତା, ଏଟା ସତ କଥା। କିନ୍ତୁ ବାଳ କଲେ ତାଙ୍କର 100 ଟଙ୍କା 150 ଟଙ୍କା ହେଉଛି ନେଉଛନ୍ତି।
ସିପୁନ ଆଇଲେ।
ସେଥିପାଇଁ ସିପୁନ ଭାଇ ତାଙ୍କ ଏ ସିପୁନ ସରି, ଯୋଉ ଅଜି ଭାଇ ତାଙ୍କର ରୁମ୍ରେ ହେଉଛି କାଟି ଦେଉଛନ୍ତି। ଆଉ
ବ୍ରେକ୍ ମାରିଦେଲେ ପୁରା ନଷ୍ଟ ପଳେଇ ଯାଉଛି ଆଉ।
ଦେଖିପାରୁଥିବେ ଏଠି ମୋହନ ଭାଇ ଆମର ତାଙ୍କର ବାଳ କାଟି ଦେଉଛନ୍ତି। ହେଇଛି ତ। ଆଉ ଆମର ଏଇଠି ଅଛନ୍ତି ଯୋଉ ଇନଷ୍ଟା ଷ୍ଟାର ସୁମନ। ଆଉ କ'ଣ କରିବା, ସେଥିପାଇଁ ଯୋଉ ସୁମନ ଭାଇ ଟିକେ କହିଦେ ଆମର କ'ଣ ପାଇଁ ହେଉଛି ଭିଡ଼ିଓ ଫିଡ଼ିଓ ଟିକେ ଇନଷ୍ଟା ଫିନଷ୍ଟା କ'ଣ ପାଇଁ ଆମେ କରିପାରୁନେ।
ପାଗ ତ ଭଲ ନାହିଁ, ସେଇଟା ପାଇଁ ହଉନି ଆଉ।
ବାସ୍ ବାସ୍, ଯେମିତିଆ ମାନେ ପାଗ ହେଇଛି, ଏମିତିଆ ପାଗରେ ଖାଲି କିଛି ନାହିଁ, ମାନେ ଗନ୍ଥା ଭଳି ଶୋଇବା କଥା। ଆଉ ଦେଖୁନ ମାନେ ପାଗ ହେଉଛି କୋଉ ପରିକା ଅଛି, ଟିକେ ବି ମାନେ ଖରା ନାହିଁ।
4ଟା ବେଳେ।
ସେଥିପାଇଁ ଟିକେ ଭିଡ଼ିଓର ଟିକେ କ୍ୱାଲିଟି ହେଉଛି ଭଲ ରହୁନି, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରି ହେଉନି। ସେଥିପାଇଁ ଟିକେ ମନ ଦୁଃଖ କରିବେନି।
ବାସ୍ ବାସ୍, ସେତକ ସେତକ।
ବାସ୍ ବାସ୍, ଆଉ ଟିକେ କ'ଣ କିଛି କହିଦିଅ।
ଆଉ କଣ କହିବା କହିଲ? ଆଉ କଣ କହିବା?
ତମେ କିଛି କିଛି ଗୋଟେ କୁହ ଯେ ମୋ ଇନଷ୍ଟାକୁ ଟିକେ ସପୋର୍ଟ କର, କ'ଣ କୁହ।
ଇନଷ୍ଟାକୁ ଟିକେ ସପୋର୍ଟ କର।
ତମ ଇନଷ୍ଟା ହେଉଛି ନାଁଟା କ'ଣ କହିଦିଅ।
ସୁମନ ନାୟକ।
ନାଇଁ, ସୁମନ ନାୟକ ନା କ'ଣ?
ହଁ।
ନାଇଁ ନାଇଁ, ତମର କ'ଣ କ୍ୟୁଟି ବୟ ସୁମନ ବା?
ହଁ, କ୍ୟୁଟି ବୟ ସୁମନ।
ହଁ, ସେ ଭୁଲ କହିଦେଉଛନ୍ତି। ତାଙ୍କର ହେଉଛି ଇନଷ୍ଟା ଆଇଡି ନାଁ ହେଉଛି କ୍ୟୁଟି ବୟ ସୁମନ। ଫଟାଫଟ ଜାଣି କ୍ୟୁଟି ବୟ ସୁମନ ଗୋଟେ ଡ୍ୟୁଟି କରିଦିଅ ଫଟାଫଟ, ତାଙ୍କୁ ଟିକେ ଯାଇକିନା ଫଲୋ କର। ଆଉ ହଁ, ଆମର ଇନଷ୍ଟାରେ ହେଉଛି ବହୁତ ଜଲ୍ଦି ଭିଡ଼ିଓ ଫିଡ଼ିଓ ହେଉଛି ଆସିବ ପୁରା ମାନେ ମାନେ ପୁରା ଭିଡ଼ିଓ ପୁରା ସବୁ ଅଲଗା ଅଲଗା ପ୍ରକାର ଆସିବ, ମାନେ ଏମିତି ହେଉଛି ଭିଡ଼ିଓ ସବୁ ଟ୍ରେଣ୍ଡିଂରେ ଅଛି।
କେରକେରା କରିବ। ପୁରା କେରକେରା ହବ।
ସବୁ
ଭିଡ଼ିଓ ଆସିବ, ଭିଡ଼ିଓ ଆସିବ, ଖାଲି ଟିକେ ସମୟ ଲାଗିବ, ସେଥିପାଇଁ ଟିକେ ୱେଟ୍ କର। ଆଉ ବହୁତ ମସ୍ତ ମସ୍ତ ଭିଡ଼ିଓ ଆସିବ। ଗାଣ୍ଟି ପଟା ଯେଉଁ ଭିଡ଼ିଓରେ ଆସିବ, ସେଥିପାଇଁ ଭୁଲିବେନି ତ ଯେଉଁ ଅଭିୟାନ ତ ଆମର ରୁମ୍ ଭିତରେ ଅଛି, ସେ ହଇରାଣରେ ନ ଆସିଛି ମାନେ ଭଲ, ନହେଲେ ମୋତେ ଆସିଲେ ଖାଲି ହଇରାଣ କରିବ, ମୁଣ୍ଡ ଖରାପ, ଖାଲି ହସେଇବ ମୋତେ, ତାର ଆଉ କିଛି କାମ ଧନ୍ଦା ନାହିଁ।
ଦେଖିବାକୁ ନାହିଁ। ଗଲା ତମର ବଡ଼ ଗାଡ଼ି।
ତ ସେଥିପାଇଁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଫଟାଫଟ ଭିଡ଼ିଓ ଲାଇକ୍ କର, କମେଣ୍ଟ କର। ଚ୍ୟାନେଲ୍ ଯଦି ନୂଆ ଅଛ, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ କ'ଣ କହିବି, ଯାଉଛି ମୁଁ ବି ଟିକେ ରେଷ୍ଟ ଫେଷ୍ଟ କରିବି।
ମୁଁ ମାରିଦେଲି।
ଆଉ